ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଝିଅର ତ ଆଜି ଏକ୍ଜାମ୍ ସରିଯାଇଛି, ସେ ବହୁତ ଖୁସି ଅଛି, କାହିଁକିନା ଯେଉଁ ପଢ଼ା ପଢ଼ି ପଢ଼ି ପିଲାର ଆଣ୍ଠୁ ଛିଡ଼ି ଯାଇଛି ନା, ସେଥିପାଇଁ ପିଲା ଆଜି ପୁରା ସ୍ୱଚ୍ଛ ସଟରଡେରେ ତାଙ୍କର ବାକି ସରିଲା ଏକ୍ଜାମ୍। ଏକ୍ଜାମ୍ ପରେ ଛୁଟି। ଚାଲ, ଝିଅ ପାଇଁ ଏବେ ଖାଇବା ବଢ଼ା ହେଇଯାଇଛି, ସେ ଖାଇବେ। ପୁଣି ତାଙ୍କର ସ୍କୁଲ ଏବେ ଟିକେ ଛୁଟି ହେଇଯାଇଛି। କେତେ ଦିନ ଛୁଟି? ସପ୍ତାହେ ଛୁଟି ହେଇଯାଇଛି, କାହିଁକିନା ଆଉ ଟିକେ ବଡ଼ ପିଲାମାନଙ୍କର ଏକ୍ଜାମ୍ ହେବ ତ ସେଥିପାଇଁ। କ'ଣ କହିବାକୁ ଚାହୁଁଛନ୍ତି ସେ? କୁହ। କ'ଣ ଚାହୁଁଛ କହିବା ପାଇଁ?
4 ଦିନ ଛୁଟି ଅଛି।
4 ଦିନ ଛୁଟି ଅଛି। 4 ଦିନ ଛୁଟିରେ ସେ ଖାଲି ଗୁପଚୁପ୍ ଖାଏ, ଚାଟ୍ ଖାଏ ଆଉ ଆଈ ଘରକୁ ଯିଏ। ଦେଖନ୍ତୁ, ଆମ ଘର ପୁରା ଲୁକ୍ ଚେଞ୍ଜ କରିଦେଇଛୁ ଆମେ।
ପ୍ରିନ୍ସିପାଲ ସାର୍ କହିଥିଲେ କି ଏଇଟା ତମର ହେଉଛି ମଜା ଛୁଟି, ହେଲେ ଆଜି ଛୁଟି କରିଦେଇଛନ୍ତି।
ଆମେ ଛୁଟି କରିଦେଇଛନ୍ତି। ହଉ, ଚାଲନ୍ତୁ ମଜା କରିବା, ଆମେ ଗାଁ ପଳେଇବା। ଗାଁ ଗଲେ କ'ଣ ହବ? ଆୟୁଷକୁ ମାଡ଼ ଖାଉ ଆଉ ଆୟୁଷକୁ ମାଡ଼ ଦେବୁ। ଗୋଟେ ମାଡ଼ ଖାଉ, ଆୟୁଷକୁ ପାଞ୍ଚଟା ମାଡ଼ ଦେବୁ। ହଁ, କ'ଣ ଆୟୁଷକୁ ତ ବାଡ଼ଉଛି। ଏ ଗୋଟେ ଛୋଟ ପିଲାଟାକୁ ବାଡ଼େଇବା କ'ଣ ଠିକ୍ କି? ଛୋଟ ପିଲାଟା ସିନା ଜାଣୁନି, ଆକୁ ବାଡ଼େଇବ ଇଏ, କିନ୍ତୁ ଛୋଟ ପିଲାକୁ ଘରେ ବାଡ଼େଇବ। ମୁଁ ଆଜି ସକାଳୁ ଗାଧେଇକିରି ପଳେଇଥିଲା, ବାକି ଏବେ ଖାଇବାକୁ ବାଢ଼ି ଦେଇଛି। ପଖାଳ ଭାତ ଆଜି ତାର, ମାଛ ଭଜା।
ମୋର ଆଜି ପଖାଳ ଦିବସ।
ବାକି ସନ୍ତୁଳା। ଆର ଆଜି ପଖାଳ ଦିବସ। ପଖାଳ ଦିବସରେ ପଖାଳ ଖାଇନଥିଲା ତ ତାର ଆଜି ସନ୍ତୁଳାକୁ ପଖାଳ ଭାତ ଆଉ ଅଲଡ଼ି ଭଜା, ମାଛ ଭଜା ଖାଇବେ। ପଖାଳ ତମକୁ ଭଲ ଭଲ ହେଇଲା ଆଜି? ଭଲ ପଖାଳ। ପଖାଳ ଭଲ ଯେ ବିସ୍କୁଟ୍ ଆଗ ଭଲ ନାହିଁ। ବିସ୍କୁଟ୍ ସ୍କୁଲ ଧରିଗଲେ ଆଣୁଛି, ଆଣିକି ଦାଣ୍ଡରେ ଥୋଇଦେଇ ପଳେଇ ଯାଉଛି। ଖୁଣ୍ଟୁଛି କିନ୍ତୁ ଦେଖ।
ଫୋନ୍ କଟେଇ ଦେଇ ଏଇଟା ପୁରା।
ସ୍କୁଲର ସବୁ ପ୍ୟାରେଣ୍ଟ, ସ୍କୁଲର ସବୁ ମାନେ ଟିଚର୍ ମାନେ ବି ଦେଖନ୍ତୁ ଆ ଭିଡ଼ିଓ ନାଇଁ ଦେଖୁଛନ୍ତି ନା?
ତାକୁ ଜାଣିଛନ୍ତି।
ଆଉ
ଟିକେ ପଲେଇ।
ଏକ୍ଜାମ୍ ସରିଲା କେସି ପବ୍ଲିକ୍ ସ୍କୁଲରେ। ତାପରେ ଝିଅ ଏବେ ଆମର ଯିବ ହଷ୍ଟେଲ। ହଷ୍ଟେଲ ପଳେଇବ।
ମାମା, ଆରୁଷ ଭାଇ ନାଇଁ କିଲୋ, ଆଉ ଆସିବେନି ସ୍କୁଲକୁ।
ତାଙ୍କେ ହଷ୍ଟେଲ ଯିବେ। ଆରୁଷ ଭାଇ, ତୁ ହେଲେ ହଷ୍ଟେଲ ଯିବୁ ଆରୁଷ?
ନା।
ଆଉ ଆରୁଷ ଯିବେନି, ଆରୁଷ ଦୁଷ୍ଟ ହେଉଛନ୍ତି ସେ, ସେଥିପାଇଁ ତାଙ୍କ ମାମା ହଷ୍ଟେଲ ପଠେଇବେ। ଟ୍ୟୁସନର ତ ସୁବିଧା ନାହିଁ, ହଷ୍ଟେଲ ଯିବନି ଆଉ କ'ଣ କରିବ? ମୁଁ ବି ୟାକୁ ହଷ୍ଟେଲ ପଠେଇ ନେବି ଭାବିଛି, କାହିଁକିନା ଗାଁରେ ଟୋଟାଲି ଟ୍ୟୁସନର ସୁବିଧା ନାହିଁ, ସେଥିପାଇଁ ଇଏ ହଷ୍ଟେଲ ହିଁ ଯିବ। ଦେଖିବା, ମୁଁ ଭାବୁଛି ଚେଷ୍ଟା କରିବି ସ୍କୁଲରେ ପଢ଼ାଇବା ପାଇଁ, କାହିଁକିନା ଇଏ ଗୋଟେ ଛୋଟଟା ନା, ହାତରେ ବି ଖାଇବି ଜାଣିନି ଠିକ୍ସେ। ଆଉ ହଷ୍ଟେଲ ପଠେଇଲେ କ'ଣ କରିବ? ଯଦି ହେବ ଷ୍ଟାଣ୍ଡାର୍ଡ଼ 4ରେ ହିଁ ହଷ୍ଟେଲ ଛାଡ଼ିବି। ଏବେ ଗାଇଡ଼ କରିନେବି ଭାବିଛି। କେବେ କେବେ ମୁଁ ଯଦି ରାଗିଯାଏ, ତାହେଲେ ତାକୁ ହଷ୍ଟେଲ ପଠେଇବି ବୋଲି ଧମକ ଦେଉଛି। ଧମକ ଦେଉନି?
ତମର ତ କୋଉଟା ହେଲେ କୋଉଟା କଥା ଆଉ। ଧର।
ଏବେ ତା ଆଣ୍ଟି ଆସିଛି ତ ଦେଖ, ପିଲା ଯାଇକି କେତେ ଖୁସିରେ ତା ଆଣ୍ଟିକି କ'ଣ କରୁଛି, ପ୍ରଣାମ କରିଦେଉଛି ଆଣ୍ଟିକି।
ଆଣ୍ଟି, ମାଛ।
ହଁ।
ମାମା ଯାଇଛି ଗଲୁ।
ଆଇସ୍ କ'ଣ ଦଉଛୁ? କଳା ଲଗେଇଛୁ ରାଖିଲା।
ଦେଖନ୍ତୁ, ମୁଁ ଏବେ କେଡ଼େ ବଡ଼ ମାଛ ଧରୁଛି।
ଗୋଟେ ଆଣିଛୁ ନା?
ହଁ ଲୋ। ଓଲା।
ହଳଦୀ ଗୁଣ୍ଡ ପକେଇନି? ହଳଦୀ ଗୁଣ୍ଡ ପକେଇଦେବି।
ମୁଁ ଜଗା ବଳିଆ ବସିଯାଇଛନ୍ତି ଖାଇବା ପାଇଁ। କ'ଣ ଖାଉଛୁ ବାବୁ? ଏ ନଣ୍ଡା, କ'ଣ ଖାଉଛୁ? ଟୁକୁଲ, କାହିଁ କେମିତି ଖାଉଛୁ? ମାମୁଁ କାଇଁ? କାଇଁ ତୁ ଖାଦି? ଆ କାକା, କାକା କି ଖାଇବ? କାକା ଖାଇ? କାକା, କାକା ଟେଷ୍ଟି। ଆୟୁଷ, ମାମା ହାର ଭଲ ଟେଷ୍ଟି। ନିଅ ନିଅ ନିଅ। ସେ ତା ନିଜ ହାତରେ ଖାଇବ।
ଏବେ ତ ଆସି ରାତି ହେଇଗଲାଣି, ଦେଖିପାରୁଥିବେ ପୁରା ରାତି ହେଇ ଆସିଲାଣି। ଆଉ ରାତି ପାଇଁ ଖାଇବା କିଛି ମାଛ ଅଛି, ଆଉ ବାକି ମୁଁ ଟିକେ ଓନିଅନ୍ ରାଇସ୍ କରିଦେଇଛି। ଓନିଅନ୍, ଟମାଟୋ ଏସବୁ ପକେଇକି ଟିକେ ରାଇସ୍ କରିଦେଇଛି, କାହିଁକିନା ଆଉ ସକାଳେ ତ ମାଛ ତରକାରୀ କରିଥିଲି, ଆଉ ଏବେ ପୁଣି ତରକାରୀ କଲେ ଆଉ ଇଚ୍ଛା ହେବନି ଖାଇବା ପାଇଁ। ସେଥିପାଇଁ ଟିକେ ମାଛ ଅଛି, ବାକି ମାଛକୁ ଟିକେ ଗରମ କରିନେବା ଆଉ ଖାଇଦେବା। ତାପରେ ଡାଲି ଫାଲି ତ ଇଚ୍ଛା ନାହିଁ ଖାଇବା ପାଇଁ। ଦେଖନ୍ତୁ, ଚାଲନ୍ତୁ, ସକାଳର ମାଛ ତରକାରୀ କି ଏବେ ମାଛ ଭଜା। ଆଉ ଆଜି ତ ପ୍ରାୟ ସମସ୍ତଙ୍କ ଘରେ, ଆମ ଗାଁରେ ସମସ୍ତଙ୍କର ମାଛ ହିଁ ହେଇଛି, କାହିଁକିନା ଯେହେତୁ ଆମ ଗାଁରେ ଆଜି ବନ୍ଧ ଧରା ହେଉଥିଲା,